Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ପାଚିଲା ଆମ୍ବ ଓ ସୁଜିର କେକ୍ର ରେସିପି ନେଇକି ଆସିଛି, ମ୍ୟାଙ୍ଗୋ କେକ୍। ମ୍ୟାଙ୍ଗୋ କେକ୍ ବହୁତ ହି ଟେଷ୍ଟି ଲାଗିଥାଏ, ଯେହେତୁ ଏଇଟା ଆମ୍ବରେ ତିଆରି ହୋଇଥାଏ। ମୁଁ ଏଠି ଦୁଇଟି ପାଚିଲା ଆମ୍ବ ନେଇଛି, ତାକୁ ଧୋଇକି ଚୋପା ଛଡ଼େଇ ତା ଭିତରୁ ସବୁ ରସ କାଢ଼ି ନେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ଦେଖନ୍ତୁ, ଏଠି ଗୋଟେ ବଡ଼ ଜାଗାରେ ତାକୁ କାଢ଼ି ନେଇଛି। ସୁଜି ଏଠି ମୁଁ ଗୋଟେ କପ୍ ନେଇଛି। ଗୋଟେ କପ୍ ଆମ୍ବ ରସରେ ଗୋଟେ କପ୍ ସୁଜି ନେଇଛି। ସୁଜିକି ଆମେ ଫାଇନ୍ କରିନେବା, ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ମୋର ଟିକେ ମୋଟା ଦାନା ସୁଜି ଅଛି, ସେଥିପାଇଁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଏବେ ମୁଁ ଏଠି ଆମ୍ବ ରସରେ ଦେଖନ୍ତୁ, ଏତିକି ପତଳା ମୋ ଆମ୍ବ ରସ ଅଛି। ଏବେ ମୁଁ ଏଠି ଆମ୍ବ ରସରେ ଚିନି ଆଡ଼୍ କରିଛି ଅଳ୍ପ। ଆପଣ ମିଠା ଆପଣଙ୍କ ସ୍ୱାଦ ଅନୁସାରେ ପକାଇ ପାରିବେ। ମୋର ଏଠି ଆମ୍ବ ବହୁତ ମିଠା ଅଛି, ତ ସେଥିପାଇଁ ମୁଁ ଏଇ ଚାମଚରେ 2 ଚାମଚ ଚିନି ଆଡ଼୍ କରିଛି, ବେଶୀ ଆଡ଼୍ କରିନି। ଏବେ ଏଥିରେ ରିଫାଇନ୍ ଅଏଲ୍ ନେଇ ନେବା, ନାଇଁ ତ ଆପଣ ଅଲିଭ୍ ଅଏଲ୍ ନେଇପାରିବେ। ମୁଁ ଏଠି ରିଫାଇନ୍ ଅଏଲ୍ ହାଫ୍ କପ୍ ନେଇଛି। ତାକୁ ପକାଇ ଏଠି ଭଲ କରି ଗୋଳେଇ ନେଇଛି। ଏ ବ୍ୟାଟରକୁ ପତଳା କରିବା ପାଇଁ ମୁଁ ଏଠି କ୍ଷୀରରେ ଅଳ୍ପ ଭିନେଗାର ପକାଇ ରଖିଥିଲି, ନାଇଁ ତ ଆପଣ ଛାଞ୍ଚ ୟୁଜ୍ କରିପାରିବେ। ଏଠି ଦହି, ପତଳା ଦହି ୟୁଜ୍ କରିପାରିବେ। ମୁଁ ଏଠି ହାଫ୍ କପ୍ କ୍ଷୀର କରିକି ରଖିଥିଲି, ତାକୁ ଏଠି ମିକ୍ସ କରିନେଲି। ଦେଖନ୍ତୁ, ଏବେ ଏଇଟା ମିକ୍ସ ହେଇଗଲାଣି, ଏଇଟା ପତଳା ହେଇଗଲାଣି। ଏବେ ଏଥିରେ ଆମେ ସୁଜିକି ଆଡ଼୍ କରିନେବା। ସୁଜି ଗୋଟେ କପ୍ ଏଠି ଗ୍ରାଇଣ୍ଡ କରିଥିଲି, ତାକୁ ଆଡ଼୍ କରିନେଇଛି। ଆକୁ ଭଲ କରି ଗୋଳାଇବାକୁ ଲାଗିବା, ଯେମିତି ପୁରା ମିଶିଯିବ, ସୁଜି ଆଉ ଆମ୍ବ ସବୁ ଭଲ କରି ମିଶିଯିବ। ଦେଖନ୍ତୁ, ମୋ ବ୍ୟାଟର୍ ଏଠି ରେଡ଼ି ହୋଇଯାଇଛି। ଏତିକି ବହଳିଆ ମୁଁ ଏଠି ବ୍ୟାଟର୍ କରିଛି, ଦେଖନ୍ତୁ। ତାପରେ ୟାକୁ ଢାଙ୍କିକି 15 ମିନିଟ୍ ରେଷ୍ଟରେ ଛାଡ଼ି ନେବା। ଏଥିରେ ସୁଜିଟି ଫୁଲିଯିବ। ଏବେ 15 ମିନିଟ୍ ହୋଇଗଲାଣି। ଏବେ ଦେଖନ୍ତୁ, ମୋ ସୁଜି ପୁରା ଫୁଲିଗଲାଣି। ଆପଣ ଏବେ ଦେଖନ୍ତୁ, ଆଉ ଯଦି ଆପଣଙ୍କର ଆବଶ୍ୟକତା ହୁଏ ତ ଆଉ ଅଳ୍ପ ଆପଣ ଏଥିରେ କ୍ଷୀର ଆଡ଼୍ କରିପାରିବେ, ନାଇଁ ତ ଆପଣ ଛାଞ୍ଚ ଆଡ଼୍ କରିପାରିବେ ଅଳ୍ପ କ୍ୱାଣ୍ଟିଟିର। ମୋର ଏଠି ଆଉ ଆବଶ୍ୟକତା ହେଲାନି, ସେଥିପାଇଁ ମୁଁ ଆଡ଼୍ କରିନି। ଦେଖନ୍ତୁ, ଏଠି ଗୋଟେ ଚାମଚ ବେକିଂ ପାଉଡ଼ର ଓ ଅଳ୍ପ 2 ପିଞ୍ଚ ଖାଇବା ସୋଢ଼ା ମୁଁ ଏଠି ଆଡ଼୍ କରିଛି। ଦୁଇଟା ଯାକ ଆଡ଼୍ କରି ଭଲ କରି ଫେଣ୍ଟି ନେବା। ଦୁଇଟି ଜିନିଷ ବ୍ୟାଟରରେ ପକାଇଲା ପରେ ଆମେ ଫଟାଫଟ ଏଇଟା କେକ୍ ତିଆରି କରିବା, ନାଇଁ ତ ଏଇଟା ଫୁଲିଯିବ। ଏଠି ଦେଖନ୍ତୁ, ଟୁଟି ଫୁଟିକି ମୁଁ ଅଳ୍ପ ମଇଦାରେ ଗୋଳେଇକି ରଖିଛି, ଯେଉଁଟାକି ମଝିରେ ରହିବ, ତଳକୁ ସବୁ ଯାକ ଯିବ ନାହିଁ, ସେଥିପାଇଁକା। ଦେଖନ୍ତୁ, ଏଇଟା ମୁଁ ଏଠି ପକାଇ ନେଲି। ଆକୁ ମିକ୍ସ କରିନେବା ଏଥରକ ଭଲ କରି। ଏଇଟା ମିକ୍ସ ହେଇଗଲା। ଏବେ ଏଥିରେ ଅଧା କପ୍ ନଡ଼ିଆ କୋରାକୁ ମୁଁ ଆଡ଼୍ କରିଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ। ନଡ଼ିଆ କୋରାକୁ ଆଡ଼୍ କରି ଆକୁ ଭଲ କରି ଗୋଳାଇ ନେବା। ଏବେ ଆମେ କେକ୍ ପାଇଁ ଟ୍ରେ ରେଡ଼ି କରିନେବା। ଆପଣ ଏଠି କଂସାରେ କି ଥାଳିଆରେ ବି ଏଇଟା କରିପାରିବେ। ଏଠି ମୁଁ କେକ୍ ଟ୍ରେ ନେଇଛି। ଆ ଦେହରେ ଅଳ୍ପ ରିଫାଇନ୍ ତେଲ ପକାଇ ଆକୁ ଭଲ କରି ଚାରିଆଡ଼ ଆପଣ ହାତରେ ହେଉ ନହେଲେ ବ୍ରସ୍ରେ ହେଉ ତାକୁ ଲଗାଇ ନେବା ଭଲ କରି ଚାରିଆଡ଼। ଲଗାଇ ସାରିଲା ପରେ ଏଥିରେ ହାଲକା ମଇଦା ପକାଇ ନେବା। ସେଇଟାକୁ ଚାରିପଟ ଖେଳେଇ ନେବା। ମଇଦାରେ ଏଇଟା ଚାରିପଟ ଏମିତି ଡଷ୍ଟ କରି ଖେଳେଇ ନେଲେ ଏଥିରେ ଆଉ କେକ୍ଟା ଚିପକିବନି କି ତା ଦେହରେ ସେଟ୍ ହେବନି। ଆପଣ ଯେତେବେଳେ ବାହାର କରିବେ, ଏଇଟା ଆରାମସେ ବାହାରି ଆସିବ। ଏଇଟା ଦେଖନ୍ତୁ, ମୋର ଏବେ ରେଡ଼ି ହୋଇଗଲାଣି। ଏବେ ଏଥିରେ ଆମେ ବ୍ୟାଟରକୁ ଢାଳି ନେବା। ଆଉ ମଝିରେ ହିଁ ବ୍ୟାଟରକୁ ସବୁବେଳେ କେକ୍ ଟ୍ରେର ମଝିରେ ହିଁ ଢାଳିବେ, ଯାହାଫଳରେ ଚାରିପଟକୁ ଠିକ୍ସେ ଏଇଟା ଖେଳେଇ ଯିବ। ଆକୁ ହାଲକା ଏମିତି ବାଡ଼େଇ ନେବା, ଯେଉଁଥିରେ କି ଚାରିପଟକୁ ଠିକ୍ସେ ଖେଳେଇବ, ମଝିରେ ବବଲ୍ସ ରହିବନି, ସେଥିପାଇଁକା। ଏବେ ଆମର ଏଇଟା ରେଡ଼ି ହୋଇଗଲାଣି। ଏବେ ଆ ଉପରେ ଅଳ୍ପ ଟୁଟି ଫୁଟିକି ଗାର୍ନିସିଂ କରିନେବା ଏପରି ଭାବରେ। ଦେଖନ୍ତୁ, ଆ ଉପରେ ଚେରି ବି ଗାର୍ନିସିଂ କରିନେବା। ଚେରି, କାଜୁ, ଆପଣ ଚାହିଁଲେ ଆଉ ଯେକୌଣସି ଡ୍ରାଏ ଫ୍ରୁଟ୍ସ ବି ଏଥିରେ ଗାର୍ନିସିଂ କରିପାରିବେ। ନାଇଁ, ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ନେଇ ନେଇଛି। ଏଥିରେ ସଲ୍ଟ, ଲୁଣ ଏଠି ପକାଇ ନେଇଛି। ମୋ ଲୁଣ ଟିକେ ବ୍ରାଉନ୍ କଲର୍ ହେଇଯାଇଛି, କାହିଁକିନା ଏଇଟା ବାରମ୍ବାର ୟୁଜ୍ କଲା ପରେ ଏଇଟା ବ୍ରାଉନ୍ କଲର୍ ହେଇଯାଏ। ଲୁଣ ଏଠି ପକାଇ ନେବା, ଚାରିପଟ ଖେଳେଇ ନେବା। ଏଥିରେ ଗୋଟେ ଛୋଟ ପ୍ଲେଟ୍, ନାଇଁ ତ ଆପଣଙ୍କ ପାଖରେ ଯଦି ସେମିତିଆ ଷ୍ଟାଣ୍ଡ ଥିବ ଯେଉଁଟାକି ଏଥିରେ ରହିବ। ମୁଁ ଏଠି ଛୋଟ ପ୍ଲେଟ୍ ୟୁଜ୍ କରିଛି, ଯେଉଁଟାକି ସାଧାରଣତଃ ଘରେ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଏଠି ଛୋଟ ପ୍ଲେଟ୍ ଗୋଟେ ଥୋଇ ନେବା, ତା ଉପରେ ଟ୍ରେକୁ ରଖିନେବା, ଆକୁ ଭଲ କରି ଢାଙ୍କି ନେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନେବା। ଆକୁ ଏବେ ଅଧଘଣ୍ଟା ପାଇଁ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଚେକ୍ କରୁଥିବା, ନାଇଁ ତ ଅଧଘଣ୍ଟା ପରେ ଦେଖନ୍ତୁ, ମୋର କେକ୍ ଏଠି ରେଡ଼ି ହୋଇଗଲାଣି। ଏବେ ଏଇଟା ଗରମ ଅଛି, ଏଇଟାକୁ ବି ଥଣ୍ଡା ହେବାକୁ ଛାଡ଼ି ନେବା। ଏଇଟା ଆପଣ ଟୁଥପିନ୍ ସାହାଯ୍ୟରେ ଫୁଟେଇକି ଦେଖି ବି ପାରିବେ, ଯଦି ଭିତର କଞ୍ଚା ଥିବ ତାହେଲେ ଜଣାପଡ଼ିବ। ଏବେ ଦେଖନ୍ତୁ, ଏଇଟା ମୋର ଥଣ୍ଡା ହେଇଗଲାଣି କେକ୍ଟା।
ଏବେ ମୁଁ ଏଇଟା କାଢ଼ି ନେଉଛି ପ୍ଲେଟ୍ରେ। ଦେଖନ୍ତୁ, ଏଠି ପ୍ଲେଟ୍ରେ କାଢ଼ି ନେଇଛି। ବହୁତ ସଫ୍ଟ ଅଛି। ତ ଥଣ୍ଡା ହେବା ଯାକେ ଏଇଟା ୱେଟ୍ କରିବେ। ଗରମ ଥିଲେ ଏଇଟା ଭାଙ୍ଗିଯିବ, ସେଥିପାଇଁ ଏଇଟା ଥଣ୍ଡା ହେଲା ପରେ କଟ୍ କରିବା। ଏବେ ଦେଖନ୍ତୁ, ମୁଁ ଏଇଟା କାଟିକି ଆପଣଙ୍କୁ ଦେଖାଉଛି। ବହୁତ ସଫ୍ଟ ହେଇଥାଏ କେକ୍ଟା ଆଉ ବହୁତ ଟେଷ୍ଟି ଲାଗିଥାଏ। ଆଉ ଛୁଆମାନଙ୍କ ପାଇଁକା ଏଇଟା ଟିଫିନ୍ ବକ୍ସରେ ବି ଆପଣ ଦେଇପାରିବେ। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଆପଣମାନେ ଏହିପରି ଘରେ ଥିବା ଇନଗ୍ରିଡ଼ିଏଣ୍ଟସରେ ଏମିତି କେକ୍ ତିଆରି କରିପାରିବେ। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବି ଏଇଟା ତିଆରି ହେଇଯିବ। ଆପଣମାନେ କେକ୍ ଘରେ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।